Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛୋଲେ ଭଟୋରେ ରେସିପି। ମୋର ଦିଲ୍ଲୀର ଗୋଟେ ଫ୍ରେଣ୍ଡ ଅଛି, ବାହାରେ ଯେଉଁ ରହୁଛି, ସେ ଫ୍ରେଣ୍ଡ ମୋତେ ଶିଖେଇଥିଲା କି ପରଫେକ୍ଟ ଛୋଲେ ଭଟୋରେ କେମିତି ବନୁଛି। ତ ସେବେଠୁ ମୁଁ ସବୁବେଳେ ଛୋଲେ ଭଟୋରେ ବନାଏ, ତ ମୋର ବହୁତ ହି ପରଫେକ୍ଟ ବନେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେ ସିକ୍ରେଟ୍ ସେୟାର କରୁଛି କି ଛୋଲେ ଭଟୋରେ କେମିତି ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ଗୋଟେ ବାଉଲ୍ରେ ମେଜର୍ କରିକି ମୁଁ ଏଇଠି ମଇଦା ନେଇଯିବି। ଏଠି ଦେଖନ୍ତୁ, ମୁଁ ମେଜର୍ କରୁଛି। ମେଜରମେଣ୍ଟ ପୁରା ପରଫେକ୍ଟ ରଖନ୍ତୁ, ତାହେଲେ ଯାଇକି ଆପଣଙ୍କର ବହୁତ ହି ଭଲ ହେବ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 250 ଗ୍ରାମ। ଏଇଠି ନେଇଯାଇଛି ମୁଁ ମଇଦା। 250 ଗ୍ରାମ ମଇଦାରେ ମୁଁ ଏଠି ନେଇଗଲି 100 ଗ୍ରାମ ସୁଜି ନେଇଯାଇଛି। ମୁଁ ଏଠି 250 ଗ୍ରାମ ମଇଦାରେ 100 ଗ୍ରାମ ସୁଜି, ଆପଣ ମନେ ରଖନ୍ତୁ। ତାପରେ ବି ମୁଁ ଆଉ ଥରେ 100 ଗ୍ରାମ ମଇଦା ପକେଇଛି। ମାନେ ଟୋଟାଲି 350 ଗ୍ରାମ ମଇଦାରେ ମୁଁ ଏଇଠି 100 ଗ୍ରାମ ସୁଜି ପକେଇଛି। ଟିକେ ମୁଁ ବେକିଂ ସୋଡ଼ା ଏଇଠି ଦେଇଛି। ବେକିଂ ପାଉଡ଼ର ଦେବେନି, କାରଣ ବେକିଂ ସୋଡ଼ା ଦେଲେ ପୁରୀରେ ଟିକେ କଲର୍ ଆସିବ, ବେକିଂ ପାଉଡ଼ର ଦେଲେ କଲର୍ ଆସିବନି। ଏଠି ଦେଖନ୍ତୁ, ମୁଁ କିଛି ଅଏଲ୍ ନେଇଯାଇଛି, କିଛି ଅଏଲ୍ ଦେଇଦେଲି ମୁଁ ଏଠି। ଆପଣ ଅଏଲ୍ ବେଶୀ ଦେବେନି, କାରଣ କେବେ ବି କେଉଁ ବି ପୁରୀରେ ଆପଣ ଅଏଲ୍ ବେଶୀ ଯଦି ଦେବେ, ତାହେଲେ ପୁରୀ ଠିକ୍ସେ ହେବନି, ଖାସ୍ତା ବେଶୀ ହେଇଗଲେ ପୁରୀ ଖରାପ ହେଇଯିବ। ଆଉ ଏଇଠି ପୁରୀଟା ସଫ୍ଟ ବନେ, ସେଥିପାଇଁ ଅଏଲ୍ ବେଶୀ ଦରକାର ହୁଏନି। ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ଅଏଲ୍ ଦେଇଛି। ଆପଣମାନେ ଧ୍ୟାନ ରଖିବେ, ଲୁଣଟା ବିଲକୁଲ ବି ଧ୍ୟାନ ରଖିବେ ଆପଣମାନେ, ଯେମିତି ଲୁଣିଆ ନ ହେଇଯାଏ, ତା ହିସାବରେ ଆପଣ ଏଠି ଲୁଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଏଠି ଦହି ଆଡ଼୍ କରିଦେଲି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍, ଯେଉଁ ବଡ଼ ଟେବୁଲ୍ ଆମ ଘରେ ଯେଉଁ ସ୍ପୁନ୍ ଆମେ ୟୁଜ୍ କରନ୍ତି ଖାଇବା ପାଇଁ, ତାହିଁରେ ମୁଁ 3 ଟେବୁଲ୍ ସ୍ପୁନ୍ ଏଠି ଦହି ନେଇଯାଇଛି। ଦହି ନେଲା ପରେ ମୁଁ ସେ ଯେଉଁ ବାଉଲରେ ଦହି ରଖିଥିଲି, ସେ ବାଉଲରେ ହିଁ ଅଳ୍ପ ଟିକେ ପାଣି ମୁଁ ଏଠି ଦେଲି। ଆପଣ କ'ଣ କରିବେ, ଯେତେବେଳେ ବି ଆପଣ ଛୋଲେ ଭଟୋରେ ପାଇଁ ଆପଣ କରିବେ ନା ଭଟୋରେ ପୁରୀଟା, ସେତେବେଳେ ଆପଣ ସବୁବେଳେ ଉଷୁମ ପାଣିରେ ହିଁ ଭଟୋରେ ପୁରୀଟାର ଏ ଯେଉଁ ଆମର ଅଛି ମଇଦାଟା, ତାକୁ ଚକଟିବେ, ନହେଲେ ଭଲ ହେବନି ପୁରୀଟା। ଏଇଟା ଦେଖନ୍ତୁ, ମୁଁ ଏଇଟା 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଉ ଦେଇଦେଲି। ଭଲସେ ତା ଚାରିପଟେ ଅଏଲ୍ ଲଗେଇକି ତାକୁ ମୁଁ ଏବେ କ'ଣ କରିବି, ଗୋଟେ ଓଦା କନା, ମନେ ରଖନ୍ତୁ ଏଇଟା ସବୁବେଳେ ଗୋଟେ ଓଦା କପଡ଼ା, କଟନ୍ କପଡ଼ା, ଆପଣଙ୍କ ପାଖରେ ଟାୱେଲ୍ ଟାଇପ୍ର ଯେଉଁ କପଡ଼ା ଅଛି, ଯେଉଁ ବି କପଡ଼ା ଅଛି କଟନ୍ର ହେଇଥିବ, ତାକୁ ଆପଣ ଟିକେ ଭଲସେ ଓଦା କରିଦେବେ। ଓଦା କରିକି ତାକୁ ଚିପୁଡ଼ି ଦେବେ ତାର ପାଣି ଯାକ, ତାପରେ ନେଇଯିବେ। ଏଇଠି ଦେଖନ୍ତୁ, ଛୋଲେକୁ ମୁଁ ଏଇଠି ସିଝେଇ ଦେଇଛି। ମୁଁ ଏଇଠି 250 ଗ୍ରାମ ଛୋଲେ ନେଇଥିଲି। ମୁଁ ପୁରା ରାତି ଯାକ ଛୋଲେକୁ ଏଇଠି ଭିଜେଇକି ରଖିଦେଇଥିଲି। ଛୋଲେକୁ ମୁଁ ସିଝେଇକି କାଢ଼ିଦେଲି। ଏଇଟା ଅଦା, ରସୁଣ, ପିଆଜ। ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ରସୁଣ 4-5 କୋଳ ନେଇଛି ଏଠି, ଆଉ ପିଆଜ ଗୋଟେ ନେଇଛି ମୁଁ ଏଠି। ସବୁ ଯାକ ଭଲସେ ମୁଁ ଏଠି କ'ଣ କରିବି, ପେଷ୍ଟ ବନେଇଦେବି। ମୁଁ ଏଇରେ ଆଉ କିଛି ବି ଗରମ ମସଲା ନାହିଁ, କିଛି ବି ମୁଁ ପକେଇନି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଦରଦରା କରିକି ଏଇଠି ପେଷ୍ଟ କରିଛି। ଏବେ ଟମାଟୋକୁ ବି ସେମ୍ ଜାର୍ରେ ମୁଁ ପେଷ୍ଟ କରିଦେବି। ପେଷ୍ଟ କଲେ ଏଠି କ'ଣ ମୋତେ ଫଟାଫଟ ବନେଇବାକୁ ପଡ଼ୁଛି, କାରଣ ମୋ ପୁଅ ସ୍କୁଲକୁ ଟିଫିନ୍ ନେଇକି ଯିବ। ସେଥିପାଇଁ ମୁଁ କ'ଣ କରିଛି, ଏଇଠି ଟମାଟୋକୁ ମୁଁ ଏଠି ମିକ୍ସ ଜାର୍ରେ ମିକ୍ସ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଟମାଟୋକୁ କାଟିକି ବି ପକାଇ ପାରିବେ, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, କାହିଁକି ବାଟି ଦେଲେ ଟମାଟୋଟା ଟିକେ ଜଲ୍ଦି ସିଝିଯାଏ। ଏଠି ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥିକୁ ରୋଷ୍ଟ କରିକି ରଖିଦେଲି, କାରଣ କସ୍ତୁରୀ ମେଥି ଆଗକୁ ଯାଇ ଦରକାର ହେବ ଆମକୁ। ମୁଁ ଏଠି ତେଲ ଦେଇଦେଲି। ଆପଣ ଆପଣଙ୍କ ହିସାବରେ ତେଲ ଦେବେ, କିନ୍ତୁ ସୋରିଷ ତେଲରେ ବନେଇବେନି, ଆପଣ ନର୍ମାଲ ଯେଉଁ ରିଫାଇନ୍ ଅଏଲ୍ ଥାଏ ତାହିଁରେ ହିଁ ବନେଇବେ। ମୁଁ ଏଠି ଗୋଟେ ତେଜପତ୍ର ଛୋଟ ଗୋଟେ, ଡାଲଚିନି, କିଛି ଜିରା ଦେଇଦେଲି। ଦେଲା ପରେ ମୁଁ ଏଠି ଅଦା, ରସୁଣ, ପିଆଜ ଯେଉଁ ଦରଦରା କରିକି ବାଟିଥିଲି, ସେଇଟାକୁ ଦେଇଦେଲି। ଆପଣ ଫାଇନ୍ ପେଷ୍ଟ କରିକି ବାଟିବେନି, ଫାଇନ୍ ପେଷ୍ଟ କଲେ ଟେଷ୍ଟଟା ଟିକେ ଭଲ ଆସିବନି। ଏଇ ଟାଇପ୍ର ହିଁ ବାଟିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୋର ଏଠି ପିଆଜ ପେଷ୍ଟଟା ଅଳ୍ପ ଟିକେ ସିଝି ଆସିଥିଲା। ମୁଁ ଏବେ କ'ଣ କଲି, ବାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ଦେଇଦେଲି। ଆପଣ ଏଇଠି ଆଉ ଗୋଟେ କ'ଣ ପ୍ରୋସେସ୍ କରିବେ, ମୁଁ ଗୋଟେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେଲି ମୁଁ ଏଇଠି। ଟେଷ୍ଟ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। କିଛି କସ୍ତୁରୀ ମେଥି ଦେଇଦେବି। ଏଠି ମୁଁ ଶୁଖିଲା ଲଙ୍କା, ଜିରା, ଧନିଆକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଦେଇଦେଲି। ଆପଣ ଏଇଠି କ'ଣ ଗୋଟେ ଆଉ ଗୋଟେ ପ୍ରୋସେସ୍ କରିବେ, ଆପଣ ଟମାଟୋକୁ ଭାଜିଦେବେ, ଭାଜିକି ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ଆପଣ ସେ ଟମାଟୋକୁ ବାଟିକି ନେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ ଏଇଠି। ମୁଁ ଛୋଲେ ଭଟୁରେ ରେସିପି କରିଥିଲି ଗୋଟେ ଥର, ସେ ପ୍ରୋସେସ୍ରେ ବହୁତ ହି ଭଲ ଲାଗିଥିଲା। ଏଠି ଦେଖନ୍ତୁ, ମୁଁ ଛୋଲେକୁ ଆଡ଼୍ କରିଦେଲି। ଆଡ଼୍ କରିକି ମୁଁ ଏଇଠି ଭଲସେ ମିକ୍ସ କରିଦେବି ମସଲା ସାଙ୍ଗରେ ଛୋଲେକୁ। ମସଲା ସାଙ୍ଗରେ ଛୋଲେକୁ ମିକ୍ସ କରିକି କିଛି ମୁଁ ଏଇଠି ଧନିଆ ପତ୍ର ତା ଉପରେ ଦେଇଦେଲି, ଭଲ ଫ୍ଲେଭର୍ ଆସିବ ସେଥିପାଇଁ। ଘୋଡ଼େଇ ଦେବା, କିଛି ସମୟ ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୋର ଫୁଟିଗଲାଣି ଭଲସେ, ମୋର ଛୋଲେ ଭଟୁରେ ଏଇଠି ରେଡ଼ି ହେଇଗଲାଣି। ଏଇଟା ଆପଣମାନେ ଦେଖିପାରୁଛନ୍ତି। ଆପଣ ଛୋଲେକୁ ଯେତେ ସମୟ ଫୁଟେଇବେ ନା, ତାର ଗ୍ରେଭିଟା ଗାଢ଼ା ହେଲା ପର୍ଯ୍ୟନ୍ତ, ଛୋଲେରେ ସେତେ ଭଲ ଫ୍ଲେଭର୍ ଆସିବ ମସଲାର, ବହୁତ ହି ଭଲ ଲାଗିବ। ଆପଣ ମାର୍କେଟର ଛୋଲେ ଭଟୋରେ ଭୁଲିଯିବେ, ଏତେ ବଢ଼ିଆ ଛୋଲେ ଭଟୋରେ ବନେ ଘରେ। ଆପଣ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ ବହୁତ। ଏବେ ବନେଇବା ଭଟୋରେ ପୁରୀଟା। ଦେଖନ୍ତୁ, ଏଇଠି ମୁଁ ଯେଉଁ ଅଟାଟାକୁ ଚକଡ଼ିକି ରଖିଥିଲି। ମୁଁ ଏଇଟା ଓଭରନାଇଟ୍ ପାଇଁ ଚକଡ଼ିକି ରଖିଦେଇଥିଲି, କାହିଁକି ମୋତେ ସକାଳୁ ଜଲ୍ଦି ବନେଇବାର ଥିଲା। ଆପଣମାନଙ୍କ ପାଖରେ ଯଦି 4ରୁ 5 ଘଣ୍ଟା ଟାଇମ୍ ଥିବ, ତାହେଲେ ଆପଣ 4ରୁ 5 ଘଣ୍ଟା ଟାଇମ୍ରେ ଭଲସେ ତାକୁ ଚକଡ଼ିକି ରଖିପାରିବେ। କିନ୍ତୁ ମୁଁ ଏଇଟା ଓଭରନାଇଟ୍ ପାଇଁ ଚକଡ଼ିକି ରଖିଥିଲି, କାହିଁକି ଶୀତ ଦିନ ଏବେ ଟିକେ ଫୁଲିବା ପାଇଁ ପ୍ରୋବ୍ଲେମ୍ ହୁଏ। ଆକୁ ଦେଖନ୍ତୁ, ଆପଣମାନେ ଯେଉଁ ସେପ୍ ଚାହିଁବେ ଦେଇପାରିବେ, କିନ୍ତୁ ନର୍ମାଲି ହୋଟେଲରେ ସେପ୍ ମିଳେ, ତ ଏ ସେପ୍ଟା ଭଲ ଲାଗେ, ଟିକେ ସୁନ୍ଦର ଲାଗେ। ଆପଣ ଚାହିଁଲେ ଗୋଲ ବି କରିପାରିବେ। ଆପଣ ଆପଣଙ୍କ ହିସାବରେ ପୁରୀକୁ ସେପ୍ ଦେଇପାରିବେ। ଆମର ଭଟୋରେ ପୁରୀକୁ, ଏ ପୁରୀଟା ବହୁତ ହି ସଫ୍ଟ, ମାନେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏମିତି ବନେଇଲା ପରେ ଆପଣ ଏଇଟାକୁ ଯେତେବେଳେ ତେଲରେ ପକାଇବେ, ତେଲଟାକୁ ବହୁତ ହି ଗରମ କରିବେ। ଗରମ ତେଲରେ ହିଁ ଆକୁ ପକାଇବେ, ମିଡ଼ିୟମ୍ ତେଲରେ ବିଲକୁଲ ବି ପକାଇବେନି। ପକାଇଲେ ଆପଣଙ୍କ ପୁରୀ ବିଲକୁଲ ବି ଫୁଲିବନି, ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ମୁଁ ବହୁତ ହି ଭଲ ଭାବରେ ମୋର ପୁରୀକୁ ଏଇଠି ଦେଖନ୍ତୁ ଆପଣ ପକେଇକି ତେଲ ତା ପୁରୀ ଉପରକୁ ଏମିତି ତେଲ ପୁରୀ ଉପରକୁ ଛାଟି ଛାଟି ମୁଁ ଏଇଟା ପୁରୀ ବହୁତ ହି ଭଲସେ ଫୁଲିକି ମୋର ଏଇଟା ବହୁତ ଭଲସେ ପୁରୀ ହେଇଗଲା। ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ପୁରୀ ବନିଛି ମୋର ଏଠି। ଆପଣମାନେ ଡିଟୋ ଏହି ପ୍ରୋସେସ୍ ଫଲୋ କରନ୍ତୁ, ବହୁତ ହି ଭଲ ଭଟୋରେ ପୁରୀ ବନିବ ଆପଣମାନଙ୍କର। ଏଠି ଦେଖନ୍ତୁ, ଏମିତି କରିକି ମୋର ବାକି ମୋତେ ଯେତିକି ଦରକାର ମୁଁ ସେତିକି ପୁରୀ କରିନେବି। ଏଠି ମୋର ପୁରୀ ହେଇଗଲା ଭଲସେ, ଆପଣମାନେ ଦେଖିପାରୁଛନ୍ତି। ମୁଁ ଏଠି କ'ଣ କଲି, ମୋର ପୁରୀ ଯାକ ତେଲରୁ କାଢ଼ିକି ମୁଁ ଏଠି ରଖିଦେଲି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି ମୋର ବନିଛି ଛୋଲେ ଭଟୋରେ ଦୁଇଟା ଯାକ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ପୁରୀ ନେଇଗଲି, ଆମର ଭଟୋରେ ପୁରୀ। ପୁରୀ ରଖିଲା ପରେ ମୁଁ ଏଠି ଛୋଲେକୁ ରଖିଦେବି। କିଛି ଆଚାର ମୁଁ ଏଠି ରଖିଛି, ଗାଜର ଆଉ ମୂଳାର ଆଚାର ମୁଁ କରିଥିଲି, ତ ସେ ଆଚାରକୁ କିଛି ରଖିଛି ମୁଁ ଏଠି। ମୁଁ ଏଠି ଛୋଲେକୁ ରଖିଦେଲି, ବହୁତ ହି ସୁନ୍ଦର ଦେଖାଯାଉଛି ଛୋଲେଟା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, କିଛି ପିଆଜ କିଛି ଲେମ୍ବୁରେ ଆପଣମାନେ ଗାର୍ନିସ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ମୋର ଛୋଲେ ଭଟୁରେ ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ପୁରୀକୁ ଭାଙ୍ଗିକି ସେୟାର କରୁଛି। ଦେଖନ୍ତୁ କେମିତି ପୁରା ପାଉରୁଟି ପରିକା ଏତେ ନରମ ପୁରୀ ହେଇଛି। ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ।